ଦେଖେ, ଆଜି ପେପରରେ କଣ ସବୁ ହେଡଲାଇନ୍ସ ଦେଇଛି। କଣ ହେଲା? ନଦୀରେ ଗାଧଉ ଗାଧଉ ମା ଆଗରେ ଛୁଆକୁ ଟାଣି ନେଲା କୁମ୍ଭୀର। ଏସ, ଆଉ ଘରୁ ଛାଡ଼ିଦେଲା, ଆଉ କୁଆଡେ ବାହାରକୁ ଗାଧେଇବାକୁ ଯିବ। ହଁ।
ଏ ନିଧି, ଏ ଯୋଗଣୀ ଖିଆ ନିଧି, କୁଆଡେ ଗଲୁ କି ରେ?
ଆରେ, ସକାଳୁ କିଏ ଗୋଟେ ରଡ଼ି ଛାଡୁଛି ମ? ଗୋଟେ ଶାନ୍ତିରେ ପେପର ପଢେଇ ଦଉନି। କିଏ କିଏ ଡାକୁଛ? ଆଲୋ ରେବ ନାନୀ, ତୁ ସକାଳୁ ସକାଳୁ ତୁ କାଇଁ ପାଟି କରୁଛୁ ମ? କଣ ହେଇଛି? କଣ ହେଇଛି ବା ତୋର?
କଣ ହେଲା? ପାଡ଼ି ପଶା ଘରେ ନାତୁଣୀ ରଖିଛୁ ନା ନାଗୁଣୀ ପୋଷିଛୁ ବା?
ଆଲୋ ନାନୀ, ମୋ ନାତୁଣୀ କଣ କଲା ତୋର?
କଣ କଲା? କୁମ୍ଭୀର ନେଇକି ମଝି ନଈରେ ଗଲାଣି। ବାଡ଼ି ପଡ଼ା କହୁଛି ମୂଳରୁ ପାଣି ଶୁଖି ଯାଇଛି।
ଓହୋ ନାନୀ, ଆଲୋ କଣ ହେଇଛି ତୁ ସିନା ମତେ ଖୋଲିକି କହିଲେ ମୁଁ ଜାଣିବି।
କାଲି ସକାଳୁ ହାଟକୁ ପିଜୁଳି ବିକିଦେବି ବୋଲି ଭାବିଥିଲି, ହେଲେ ତୋ ନାତୁଣୀ ଚେପି ନାକି ସବୁ ପିଜୁଳି ନଷ୍ଟ କରିଦେଇଛି।
ଏଇ ଗୋଟେ କଥା। ହଉ ହଉ, ତୁ ବ୍ୟସ୍ତ ହନା, ମୁଁ ଦୋକାନ ଗଲା ବେଳକୁ ତୋ ଘର ପଟେ ଦେଇକି ଯିବି, ହେଲା? ତୁ ଆଉ ଟେନସନ ନେ ନା, ଆରାମରେ ଯା। କଣ କରିବ କହିଲ ମଣିଷ, ଗେଲ ବସରିଆ ନାତୁଣୀଟା ମୋର ଏତେ ଦିନରେ ଆସିଛି, କଣ କିଛି କହିପାରିବି ତାକୁ? ହଉ ମ ହଉ, ଯାହା କରୁଛି କରୁ, ଦେଖିବା। ଏବେ କରିବନି ତ କଣ ଆଉ ବୁଢୀ ବୟସରେ ଉତ୍ପାତ କରିବ? ଆଁ? କରୁ କରୁ, ତା ଅଜା ତ ଷ୍ଟ୍ରଙ୍ଗ ଅଛି ଆଉ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଜୁଲି। ମୁଁ ଆଜି ଆସିଛି ମୋ ଅଜା ଘରକୁ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମୋ ଅଜାର ଘର। ଚାଲନ୍ତୁ ଦେଖିବା ଆଜି ମୋ ଅଜାର ଘର। ହେଇଠି ଦେଖନ୍ତୁ, ଏଇଟା ମୋ ଅଜାର ଲାଟ୍ରିନ୍। ଏଇଠି ମୋ ଅଜା ଦିନ ରାତି ଝାଡ଼ା ବସନ୍ତି। ମଝିରେ ପାର୍ଟିସନ ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ମୋ ଆଈର ଲାଟ୍ରିନ୍। ଚାଲନ୍ତୁ ଏବେ ଯିବା ଦେଖିବା ଆମ ଅଜା ଆଈଙ୍କୁ। ୟାଙ୍କୁ ଦେଖନ୍ତୁ, ଇଏ ହଉଛନ୍ତି ମୋ ଅଜା ନିଧି ସାହୁ, ଆଉ ଇଏ ହଉଛନ୍ତି ମୋ ଆଈ ଫୁଲରାଣୀ। ମୋ ଆଈର ବୟସ ସିନା 60, ହେଲେ ସେ ଡ୍ରେସ୍ ପିନ୍ଧିଲେ ମୋ ଠାରୁ ବି 2 ବର୍ଷ ସାନ ଦେଖାହବ।
ଆଲୋ ମା ଜୁଲି, ଏ ମା ଜୁଲି, ଏ କଣ କରୁଛୁ?
ଆଲୋ ଆଈ, ମୁଁ ଏଇଟା ବ୍ଲଗ କରୁଛି।
କି ଉଲଗ, କଣ ବା ସେଇଟା?
ହ୍ୟାଲୋ ଆଈ, ତୁ ମୋବାଇଲ ଭିଡିଓରେ ଆସିବୁ।
ହଁ, ମୁଁ ଭିଡିଓରେ ଆସିବି। ହଉ ହଉ ହଉ, କର ମା କର, ଭଲ କି କର।
ଆଲୋ ଆଈ, ଟିକେ ହାଲୋ ହାଇ କହିଦେଲୁ।
ହଉ ଲୋ ହଉ। କଣ କଣ କଣ? ହୟ ହୟ।
ହଁ, ହାଏ ହାଏ, ବାଏ ବାଏ। ଜାଣିଲୁ ମା ଜୁଲି, ତୋ ଆଈକୁ ତ ଫିଲ୍ମରେ ରୋଲ କଲା ଭଳିଆ ଲାଗୁଥିବ, ବୁଝିଲୁ?
ମଲା, ରୁହ ମ, କାଇଁ ପାଟିଟା କରୁଛ? ଆଲୋ ମା ଜୁଲି, ଚାଲ ଘର ଭିତରଟା ଟିକେ ବୁଲେଇକି ଦେଖେଇବା।
ହଉ ହଉ, ଚାଲ ଚାଲ, ତୁ ଠିକ କଥାଟା କହିଛୁ, ଚାଲ ଆମେ ଯିବା।
ଆଲୋ ମା ଜୁଲି, ଏ ଜୁଲି, ଜୁଲି ବା, ଆଲୋ ଆଲୋ, ଘର ଭିତର ଜିନିଷ କଣ ଦେଖେଇବା ଦରକାର ଅଛି କହିଲୁ ମା? ଆଁ, ଆଲୋ ଆଲୋ, ଛାଡ ଛାଡ ଛାଡ, ଏ ପିଲା ମୋ କଥା ଶୁଣିବନି। ହଉ ମା, ତୁ କଣ କରୁଛୁ କର, ତେଲ ବସରିଆ ନାତୁଣୀଟା ତ ମୋର, ଯାହା କରୁଛୁ କରୁ ଆଉ।
ଏଇଠି ଦେଖନ୍ତୁ, ଏଇଟା ହଉଛି ମୋ ଅଜା ବେଡରୁମ୍, ଆଉ ଏଇଟା ମୋ ଅଜାର ଗଡରେଜ। ମୋ ଅଜା ସବୁ ବେପାର କରିକି ଆଣିକି ପଇସା ଏଇଠି ରଖିଛନ୍ତି। ଦେଖନ୍ତୁ କେତେ ଟଙ୍କା ଥାକ ଥାକ ହେଇକି ଅଛି, ଦେଖନ୍ତୁ ଦେଖନ୍ତୁ। ଆସନ୍ତୁ, ଏଇଠି ଦେଖନ୍ତୁ, ଏଇ ଯୋଉ ଆଲମାରି ତଳେ ଯୋଉ ଗାତଟା ଅଛି, ସେଇଠି ମୋ ଅଜା ସବୁ ସୁନା ଲୁଚେଇକି ରଖିଛନ୍ତି। ଦେଖନ୍ତୁ କେତେ ସୁନା, ୱାଓ!
ମା ଜୁଲି, ଆଣିଲୁ ଆଣିଲୁ, ମୋ ଆଡ଼କୁ ଟିକେ ଆଣ। ହୟ ହୟ ହୟ, ଦେଖନ୍ତୁ ଦେଖନ୍ତୁ, ମୋର ଏଇ ଯୋଉ ସୁନା ହାରଟା 3 କିଲିଆ, ମୁଁ ତାକୁ ମୋ ବାପା ଘରୁ ଆଣିଥିଲି।
ଦେଖନ୍ତୁ ଦେଖନ୍ତୁ, ଏଇଟା ମୋ ଆଈର 3 କିଲିଆ ସୁନା ହାର, କେମିତି ଚକ୍ ଚକ୍ କରୁଛି। ଏଇ ସବୁ ସୁନା ଏଇ ଯୋଉ ଆଲମାରି ତଳେ ଗାତ ଦେଖେଇଲି, ତା ଭିତରେ ରହୁଛି।
ହଁ ମା ଜୁଲି, ଆଉ ଏସବୁ ତାଲା ପକେଇକି ତା ଅଜା ଏଇ ଆଲମିରା ପଛପଟରେ ଡବାଟା ରଖୁଛନ୍ତି।
ଆପଣମାନେ ଦେଖିଲେ ତ ମୋ ଅଜା କେତେ ଧନୀ, କେତେ ଧନ ସମ୍ପତ୍ତି ରଖିଛନ୍ତି।
ଆଲୋ ମା ଜୁଲି, ସେ ଯୋଉ ପଛପଟରେ ନୁହଁ କି ତ ଅଜା ଯୋଉ ରେଜା ପଇସା ଗୁଡାକ ବସ୍ତାରେ ବାନ୍ଧିକି ରଖିଛନ୍ତି, ତାକୁ ଟିକେ ଦେଖଉନୁ। ଦେଖା ଦେଖା ବାପା, ଦେଖା।
ଦେଖନ୍ତୁ, ମୋ ଅଜା କେତେ ଖୁଚୁରା ପଇସା ବସ୍ତାରେ ବାନ୍ଧିକି ରଖିଛନ୍ତି। ଅନୁମାନିକ 5 ଲକ୍ଷ ଟଙ୍କା ହବ। ଆଜି ପାଇଁ ଏତିକି। କାଲି ପୁଣି ମୋ ଅଜାର ଦୋକାନ ଆପଣମାନଙ୍କୁ ବୁଲେଇକି ଦେଖେଇବି। Okay, bye bye.
ଆରେ ଜାଣିଲୁ କଣ୍ଡୁରୀ, ଆଉ କୋଉଠି କିଛି ମିଳୁନି ରେ। ଲୋକେ ସୁନା ରୂପା ସବୁ ବ୍ୟାଙ୍କରେ ରଖିଲେଣି।
ହଁ, ଚୋରି କରିବା ପୁରା କଷ୍ଟ ହଉଛି ଆଜିକାଲି, ଆଉ ଚୋରି କରି ହବନି।
ମୁଁ ତମ ମାନଙ୍କୁ ସେଦିନ କହୁଛି, ମୋବାଇଲଟା ଟିକେ ଦେଖ, ମୋବାଇଲରେ ସବୁ କିଛି ଅଛି। ମୋ କଥା ତମେ ମାନେ ଶୁଣୁନ।
ଆରେ, ଏତେ ସୁନା ରୂପା ସବୁ ରଖିଛି, ଏଇଟା କାହା ଘର କହିଲୁ?
ହଁ, ସେଇ ଦୋକାନୀ ଗୁଡା ନିଧି ସାହୁର ଘର, ସେଇଠି ପରା ଗାଁ ମୁଣ୍ଡରେ ଅଛି।
ବୁଝିଲୁ, ବୁଢା ଶଳା ନ ଖାଇ ନ ପିଇ ଏତେ ସୁନା ରଖିଛି। ଆଜି ବୁଢା ଘରେ କଳା କନା ବୁଲେଇ ଦବା, ବୁଝିଲୁ? ଚାଲ ସମସ୍ତେ, ବୁଢା ଘରେ ଆଜି କଳା କନା ବୁଲେଇ ଦବା।
ଚା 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 ଚା, ସେପଟେ ଚାଲ।
ଭିଡିଓଟା ଠିକ ସେ ଦେଖେ, କୋଉଠି କଣ।
ଚା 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 ଚା, ସେପଟେ ଚାଲ, ସେପଟେ ଚାଲ।
ହେଲା, ଏଇ ଏଇ ଚା, ଏଇଗୁଡାକ ସବୁ, ଏଇ ବସ୍ତା ଗୁଡାକ ସବୁ ଗୁଣ୍ଡା।
ରହ ରହ, ମତେ ଭୋକ ହେଲାଣି। ଫ୍ରିଜ ଭିତରେ କ'ଣ ଅଛି ମୁଁ ଟିକେ ଦେଖେ, ଆଣିକି ଖାଇଦିଏ।
ଆରେ ଚାଲ ଚାଲ ଚାଲ, ଜଲ୍ଦି ଚାଲ, ନହେଲେ ବୁଢା ଉଠିଯିବ ଯେ।
ଏଗୁଡ଼ା ଧର, ଜଲ୍ଦି ଚାଲ, ଜଲ୍ଦି ଏଠୁ ପିଟି ଚାଲ, ଏଠି ରୁହନି, ସମସ୍ତେ ଚାଲ, ଜଲ୍ଦି ପଳେଇ ଚାଲ, ଜଲ୍ଦି ପଳେଇ ଚାଲ ରେ ଏଠୁ। ଆରେ ଆରେ, 10ଟା ବାଜିଗଲାଣି କେତେବେଳେ? ଆରେ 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 ଆରେ, ସବୁ ଶୋଇଛନ୍ତି କଣ ମ? ଫୁଲ, ଓ ଫୁଲରାଣୀ, ଫୁଲରାଣୀ, ଓ ଜୁଲି, ଏ ଟୁକୁନା, ଆରେ ଉଠରେ। ଆରେ 10ଟା ବାଜିଲାଣି, କଣ ଶୋଇଛ ମ? ଏତଳ ହେଲାଣି। ଆରେ ଆରେ, ଆଲମିଲାଟା କଣ ଠିଆ ମେଲା? ଆରେ ଯାଇ ଦେଖେ କଣ ଅଛି କି ନାହିଁ। ଆଉ କଣ? ଆରେ ପଇସା ନାହିଁ, ଦେଖେ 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 ଲଖର। ହ୍ୟାଲୋ, ଆରେ ଆରେ, ସୁନା ବି ନାହିଁ। ଏ ଭଗବାନ, ଏ ଭଗବାନ, ସବୁ ଚୋରି କରି କିଏ ନେଇ ଗଲା ଲୋ ମୋ ବୋଉ? କେତେ କଷ୍ଟରେ କେତେ ପେଟ ପାଟଣା ମାରି ରଖିଦେଲି ସୁନା ରୂପା ଧନ ସମ୍ପତ୍ତି ସବୁ କିଏ ନେଇଗଲା ରେ? କେତେ କଷ୍ଟରେ ରଖିଥିଲି ଧନ ସବୁ କିଏ ନେଇ ଗଲା ଲୋ ମୋ ବୋଉ?
ମଉସା, ଆପଣଙ୍କର?
ଆଜ୍ଞା ଆଜ୍ଞା ସାରେ, ଏ ସବୁ ଜିନିଷ ସାରେ ମୋରି। ଆଙ୍କ ପାଖରେ କେମିତି ଆସିଲା? ମୁଁ କିଛି ବୁଝିପାରୁନି। ଏମାନେ କିଏ?
ଏମାନେ କଣ ମୁଣ୍ଡେଇଛନ୍ତି?
ଦେଖନ୍ତୁ ମଉସା, ଘରର ସୁନା ରୂପା ଟଙ୍କା ପଇସା ସବୁ କୋଉଠି ଅଛି ଭିଡିଓ କରି ୟୁଟ୍ୟୁବରେ ସେଗୁଡା ପକଉଛ। ମୋ ଘରୁ ଚୋରି ହବନି ତ ଆଉ କାହା ଘରୁ ଚୋରି ହବ?
ଏଲୁ ଜୁଲି ଦିଦି, ଏଲୁ ତୁ ଏଇଠି ବଇଛୁ? ଏଲୁ ଏଲୁ, ଭଲରେ ଦୋଷା ଅଛି ଯଦି ଗାଁକୁ ଜଲ୍ଦି ପଳା। ବୁଢା ପୁରା ରାଗିକି ଅଛି ତୋ ଉପରେ, ବାଡେଇକି ମାରିଦବ ଲୋ। ଜଲ୍ଦି ଜଲ୍ଦି ପଳା। ଟୁକୁନା, ଏ ଟୁକୁନା, ଆରେ ତୋ ଜୁଲି ଦିଦି କୁଆଡେ ଗଲା? ବ୍ଲଗ କରୁଛି ବଲଗ। ଆ ଘରୁ ସବୁ ଚୋରି ହେଇଗଲା ରେ। କୁଆଡେ ଗଲା, କୁଆଡେ ଗଲା ସେ? ହିରୋଇନ ହବ ଆଉ ହିରୋଇନ ହବ, ଘରର ଗାଁର ନାଁ ରଖିବ। ଆଉ ତାକୁ ଆଜି ମାରୁ ମାରୁ ମାରିଦେବି। ଓଜା ଓଜା, ଆଉ କଣ ଜୁଲି ଦିଦି ଘରେ ଅଛି? ଜୁଲି ଦିଦି ପରା ସକାଳେ ଉଠିକି ଆମ ଘରକୁ ପଳେଇଲେଣି। ଦେଖିଲେ ତ ଆଜ୍ଞା, ବ୍ଲଗ ମାଧ୍ୟମରେ କେମିତି ମୋ ଘରୁ ସବୁ ଚୋରି ହେଇଗଲା। ସେଥିପାଇଁ ଆପଣମାନେ ବ୍ଲଗ କରୁଥିବା ସମୟରେ ଟିକେ ସତର୍କ ରହିକି କରୁଥିବେ, ନ ନାହିଁ ମୋରି ଅବସ୍ଥା ଆପଣମାନଙ୍କର ହବ।